କାଇଁ, କଂଗ୍ରେସ କ'ଣ କାକୁଡ଼ି ନା ମୂଳା ଯେ ଦିଖଣ୍ଡ ହେଇଗଲା? କଂଗ୍ରେସ ମାନେ କ'ଣ ଗୋଟେ ଗ୍ରେସ୍ ଗୋଟେ ନା କ'ଣ ଏମିତି କି? କଂଗ୍ରେସ ତ ଗୋଟେ ଦଳ। ଭାରତୀୟ ଜନତା ପାର୍ଟି 100 ଖଣ୍ଡ ହେଇଗଲାଣି, ଆପଣଙ୍କୁ ଦେଖାଯାଉନି। ବିଜୁ ଜନତା ଦଳରେ ଖାଲି ଗାର ଗାର ହେଇକି ଫାଟ ପରେ ଫାଟ ପଡ଼ି ଚାଲିଛି, ଆପଣଙ୍କୁ ଦେଖାଯାଉନି। କଂଗ୍ରେସରେ କ'ଣଟା ହେଇଛି ଫାଟ ଆପଣଙ୍କୁ ଦେଖାଗଲା?
ଡେଲି ମିଶ୍ରଣ ପର୍ବ ହଉଛି, କଂଗ୍ରେସ କିନ୍ତୁ ବାହାର କରାହଉଛି।
ଇଏ ବାହାରକୁ ଦେଖାଯାଉଛି ମିଶ୍ରଣ ପର୍ବ, ସେଠି ଆଉ ଘର୍ଷଣ ପର୍ବ ଚାଲିଛି, ଆପଣଙ୍କୁ ସେଇଟା ଦେଖାଯାଉନି। ଯାଇକି ଦେଖୁନାହାନ୍ତି, ପାର୍ଟି ଅଫିସ୍ ପଛପଟେ ଯେଉଁ ଘର ଗୁଡ଼ାକ ଅଛି, ଆପଣ ବାହାରେ ଦେଖୁଛନ୍ତି ମିଶ୍ରଣ ପର୍ବ, ପାର୍ଟି ଅଫିସ୍ ପଛପଟେ ଯେଉଁ 7ଟା ରୁମ୍ ହେଇଛି ସେଠି ଘର୍ଷଣ ପର୍ବ ଦେଖୁନାହାନ୍ତି। ମୁଁ ମନା କରୁଛି ଆପଣଙ୍କୁ?
କିନ୍ତୁ ଭାରତରେ ଗ୍ୟାସ୍ ମିଳୁନି, କ'ଣ କହିବେ? ଏପଟେ ମନ୍ତ୍ରୀ କହୁଛନ୍ତି ଗ୍ୟାସ୍ ମଜବୁତ ଅଛି, ଯେମିତି କହୁଥିଲେ ଆଳୁ ଗାଡ଼ି ଆସୁଛି।
ମନ୍ତ୍ରୀ କହୁଛନ୍ତି ମହଜୁଦ ଅଛି, ମହଜୁଦ ଅଛି, କିନ୍ତୁ କେତେ ମହଜୁଦ ଅଛି, କେତେ ଦିନ ପାଇଁ ମହଜୁଦ ଅଛି, ଦୈନିକ କେତେ ଗ୍ୟାସ୍ କନଜମ୍ପସନ୍ ହେଉଛି ରାଜ୍ୟୱାରୀ ଏବଂ ଦେଶୱାରୀ, ଏବଂ କେତେ ଗ୍ୟାସ୍ ଏଜେନ୍ସି ଅଛନ୍ତି ଏବଂ ଗ୍ୟାସ୍ ଏଜେନ୍ସିଙ୍କ ପାଖରେ ଲିଗାଲାଇଜ୍ଡ ହେଇକି କେତେ ଅଛି, ଇଲିଗାଲି ସେମାନେ କେତେ ବିକିଛନ୍ତି, ଯାହାକୁ ଆପଣ ବ୍ଲାକ୍ କହୁଛନ୍ତି, ତାର ତମାମ ରିପୋର୍ଟ ଯୋଗାଣ ବିଭାଗ ଦେଲାଣି କି? ଦେଇଛି ଆପଣଙ୍କୁ? ମୋ ପାଖରେ ନାହିଁ, ମୁଁ ତ ଟିଭିରେ ଦେଖିନି। ଆଜିକାଲି ଆପଣମାନେ ତ ଯେଉଁ ନ୍ୟୁଜ୍ କରୁଛନ୍ତି ମୋବାଇଲରେ ଆସିଯାଉଛି, ସେଥିରେ ମଧ୍ୟ ତ ମୋତେ ଦେଖାଯାଉନି। ମୋତେ ଲାଗୁଛି ବୋଧେ ମୋର ମାନେ ଚଷମାର ନମ୍ବର ବଦଳେଇଲେ ଦେଖିପାରିବେ। ସତ କହୁଥିଲା ଭଳିଆ ଲାଗୁଛି ଆପଣଙ୍କୁ? କେଉଁଠି ସତ କହିଲେ? ମୁଁ ଯେଉଁ ତମାମ ପ୍ରସଙ୍ଗ ସବୁ କହିଲି, ସେ ପ୍ରସଙ୍ଗ ଉପରେ ଆପଣଙ୍କୁ ସେ କୌଣସି ସ୍ପଷ୍ଟୀକରଣ ଦେଲେଣି? ସାଧାରଣ କଥା ଗୋଟେ ଦେଖନ୍ତୁ, ଆପଣଙ୍କର ଏଇଠି ଢେଙ୍କାନାଳରେ ଗୋଟେ ବାୟୋ କେମିକାଲ ଫ୍ୟାକ୍ଟ୍ରି ଅଛି, ଯେଉଁଠି ବାୟୋଗ୍ୟାସ୍ ଉତ୍ପନ୍ନ ହେଉଛି, ରିଲାଏନ୍ସ ନେଇଛି। 100 ଏକର ଜମି ଆମର ଦିଆଯାଇଛି। ପଲ୍ୟୁସନ୍ ଆମେ ସହୁଛୁ। ଜମି ଦେଲୁ, ସେ ଜମିକୁ ନେଇକରି ବ୍ୟାଙ୍କରେ ରଖିକି ଋଣ ନେଇକି ରିଲାଏନ୍ସ କଲା। କିନ୍ତୁ ଏଇଠି ଯେଉଁ ଗାଈ ଗୋଶାଳା ଗୁଡ଼ାକ ଅଛି, ମୁଖ୍ୟମନ୍ତ୍ରୀ ଜାଣିଶୁଣି ଗୋଶାଳା ସବୁ ଜିଲ୍ଲାରେ 50 ଲକ୍ଷ ଟଙ୍କାରେ ଗୋଶାଳା ବନେଇବେ ବୋଲି କହିଲେ। ତା ପଛର ଉଦ୍ଦେଶ୍ୟ କ'ଣ? ଗୋଶାଳାରୁ ଇଲିଗାଲି ଗୋବର ଆସିବ ସେ ପ୍ଲାଣ୍ଟକୁ, ରିଲାଏନ୍ସ ପ୍ଲାଣ୍ଟକୁ ଆସିବ, ଯେଉଁଠି ବାୟୋଗ୍ୟାସ୍ ତିଆରି ହେଉଛି। ଦ୍ୱିତୀୟ କଥାଟା ହେଉଛି, ତମାମ ଓଡ଼ିଶାରୁ ପୁରା ରାଜ୍ୟବ୍ୟାପୀ ସବୁ ଚାଷୀଙ୍କ ଠାରୁ 25 କେଜି ନଡ଼ା ଆଉ ପାଳକୁ 3 ଟଙ୍କାରେ ଏମାନେ କିଣିକି ସେଇଠି ପଚେଇକିରି ଗ୍ୟାସ୍ ସେଥିରୁ ବାହାର କରୁଛନ୍ତି। ମୋତେ କୁହନ୍ତୁ, ଆଜି CNG KG ପିଛା କେତେ ଟଙ୍କା ନେଉଛନ୍ତି ସରକାର? କେତେ ଟଙ୍କା ନେଉଛନ୍ତି? 74 ଟଙ୍କା 26 ପଇସା। ଇଏ ହେଉଛି କଥା।
ଯୋଉଟା କେବେ ହେଇନଥିଲା।
ଆମର ଏଇଠୁ ସବୁ ଦିଆଯାଉଛି ନା, ଜମି ଆମର, ଏନଭାଇରନମେଣ୍ଟ ଆମର, ଗୋବର ଏଇଠା ଯେଉଁ ଗୋଶାଳା ହେଇଛି ଗୋବର ଏଇଠିକାର, ଚାଷୀଙ୍କ ଠାରୁ ନଡ଼ା ଆଉ ପାଳ ନିଆଗଲା ଏଇଠୁ, ଆମରି ଜମି ଏଗେନଷ୍ଟରେ ଲୋନ୍ ନେଲା ରିଲାଏନ୍ସ, ଆମରି ଆମକୁ ବିକୁଛି ମାନେ 76 ଟଙ୍କାରେ।
ସବୁ ଆମର।
Is it? ଇଏ ହେଉଛି ପ୍ରସଙ୍ଗ।
ସବୁ ଆମେ ଦେବୁ, ରେଟ୍ ବି ଆମେ ଅଧିକା।
ଆମେ ତ ସେଇ କଥା କହୁଛି ଯେ ଏଭଳି ପରିସ୍ଥିତିରେ ଆମ ରାଜ୍ୟର ଲୋକମାନଙ୍କୁ କାହିଁକି ସବସିଡାଇଜଡ CNG gas ମିଳୁନାହିଁ? ଇଏ ହେଉଛି ପ୍ରସଙ୍ଗ। ଅଟୋ ଏବେ ଚାଲୁଛି CNG ଗ୍ୟାସ୍ରେ, କାର୍ ଏବେ ଚାଲୁଛି CNG ଗ୍ୟାସ୍ରେ। ତ ଯେଉଁମାନେ ଅଟୋ ଚାଳକ ଅଛନ୍ତି, ଯେଉଁମାନେ CNG gas ବ୍ୟବହାର କରିକି ଟ୍ୟାକ୍ସି ବ୍ୟବସାୟ କରୁଛନ୍ତି, ଆପଣ ଭାବନ୍ତୁ ତାଙ୍କ ଉପରେ କେମିତି ପ୍ରହାର ପଡ଼ିଲା। ତ ଢେଙ୍କାନାଳରେ ପ୍ରସ୍ତୁତ ହେଉଛି, ଏଇଠି ବିକ୍ରି ହେଉଛି, ଏଇଠି କମ୍ ପଇସାରେ ଦେବାର ଆବଶ୍ୟକତା ରହିଛି।
ଲୋକ।